ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଦେଖିବା, ଆମ ପୁଅ କାହ୍ନା ହେଇଛନ୍ତି, କ୍ରିଷ୍ଣା ହେଇଛନ୍ତି। ତ ସେ କ୍ରିଷ୍ଣା ହେଇଛନ୍ତି, ହେଇଛି ଏଥିପାଇଁ କି ତାଙ୍କ ସ୍କୁଲରେ ଅଛି ଆଗକୁ ଫଙ୍କସନ୍। ତ ସେଥିପାଇଁ ସେ ଘରେ ପ୍ରିପାରେସନ୍ ହେଉଛି, ମାନେ ମନକୁ ମନ ସବୁ ସଜ ହେଉଛି। ମାନେ ଗୋଟେ ବେଳୁ ଲାଗିଲାଣି ସଜ ହେବାରେ, ଆସିକି ସନ୍ଧ୍ୟା 5ଟା ବାଜିଲାଣି। ସେ ମନକୁ ମନ ସବୁ ପିନ୍ଧିଛନ୍ତି ଚନ୍ଦନ ଆମର। ତ ଦେଖନ୍ତୁ କେତେ କ'ଣ ସେ ମେକଅପ୍ ଲଗାଉଛନ୍ତି, କେତେ ସଜାଉଛନ୍ତି, କେତେ ମାନେ କ'ଣ କହିବି ଆଉ। ଦେଖନ୍ତୁ, ଆପଣମାନେ ଦେଖିଲେ ଭିଡ଼ିଓ ଜାଣିପାରିବେ। ତ ଦେଖନ୍ତୁ, ମୁଁ ଆସିକି ଦେଖିଲା ବେଳକୁ ମାନେ ସବୁ କଷ୍ଟ୍ୟୁମ୍ ପିନ୍ଧି ଦେଇଛନ୍ତି। କେଉଁଠୁ ଲୁଗା, କେଉଁଠୁ ଓଢ଼ଣୀ, କେଉଁଠି ଗାମୁଛା ସବୁ ଆଣିକିରି ପିନ୍ଧା ପିନ୍ଧି କରିଛନ୍ତି। ଆଉ ମୁଁ ଆସିକି ତାଙ୍କୁ ମେକଅପ୍ କରିଛି। ତ ଦେଖନ୍ତୁ ସେ କେମିତି ମନକୁ ମନ ସବୁ ସଜ ହେଉଛନ୍ତି। ହଁ, ଆଉ ଗୋଟେ କଥା ଦେଖନ୍ତୁ, ଏଇ ଭିଡ଼ିଓରେ ମୋର ସବୁ ଅଛନ୍ତି, ମାନେ ମୋ ପରିବାର ସମସ୍ତେ ଅଛନ୍ତି। ମାନେ ଦେଖନ୍ତୁ, ମୋ ବଡ଼ ଭାଇ, ମାନେ ମୋ ବଡ଼ ଦେଢ଼ଶୁର, ଯା, ବୋଉ, ବାପା ଆଉ ପିଲାମାନେ ସମସ୍ତେ ଅଛନ୍ତି। କେବଳ ମୋ ହଜବେଣ୍ଡକୁ ଛାଡ଼ି ଦେଇକି କେବଳ ଆମ ପରିବାର ସମସ୍ତେ ଅଛନ୍ତି, ଜଣକୁ ଛାଡ଼ି ଦେଇକି। ଦେଖନ୍ତୁ, ମୋ ପରିବାର ଏତିକି ହିଁ ମଣିଷ ଆମେ ସମସ୍ତେ। ଆଉ ପ୍ରଥମ ଥର ପାଇଁ ମୋ ପରିବାରର ମାନେ ସମସ୍ତେ ମୋର ଏଇ ଭିଡ଼ିଓରେ ଅଛନ୍ତି। ଆପଣମାନେ ଦେଖିଲେ ଜାଣିପାରିବେ। ଦେଖନ୍ତୁ ସମସ୍ତେ।
କେତେ ସୁନ୍ଦର ଦେଖାଗଲି। ଭାଇ ଅଛନ୍ତି। ଭାଇର ଆଜି କ'ଣ ଭାଇ କହୁନି। ଭାଇ କହିଲା ମୁଁ ସଜ ହେଇସାରିଲେ କହିବି। ଭାଇର ଆଜି ରିସେପସନ୍, କ୍ରିଷ୍ଣା ଗେଟଅପ୍ ରିସେପସନ୍। ତାଙ୍କର ଭୋଜିରେ କ'ଣ ହବ କହିଲ?
ରାଧା ହଉଛି ମାମା ହବ।
ନା ନା ନା।
ରାଧା ହଉଛି ମାମା।
କ୍ରିଷ୍ଣା କ'ଣ ପନିର ଅରୁଆ ଡାଲମା ଖାଇଥିଲେ? ଦହି, ଲହୁଣୀ ଏଇରା ସବୁ ହବ ନାଇଁ?
ହଁ, ସେ ହବ ଖାଇବ ଭାଇ କୃଷ୍ଣ।
ଦହି ହବ, ଲହୁଣୀ, ଆଉ କ'ଣ?
ଭାଇ କହୁନୁ ରେ କଣ?
ସର, ଲବଣୀ, କଦିଳ।
ସର, ଲବଣୀ।
ତ ବଡ।
କଣ ଚାଲିଛି?
ତୁ ବଙ୍କା ଲଗେଇଛନ୍ତି, ଏପଟେ କ'ଣ ଲଗେଇଛୁ ଯେ?
ଆଗୁଆ ନ କହିକି ଲଗେଇବୁ କିଛି ସେ। ଆଜି ଭାଇ ପୁରା କାହ୍ନା ଭଳିଆ ଦେଖାଯାଉଛି, ତା ମୟୂର ଚୁଡ଼ିଆ। କେଡ଼େ ବଡ଼ ମୟୂରର ଦାଣ୍ଡି ଦେଖାଯାଉଛି।
ଆଉ ପାଉଡର ରେଡି ଲଗେଇବ। ନାଲିଆ ନାଲିଆ କ'ଣ ନାଲି ସିନ୍ଦୁର ଲଗେଇବ?
ଏଇଆକୁ ଲଗେଇ ଦିଅ। ହଁ, ସେଇଆକୁ ଲଗେଇ।
ଆରେ ମାମା।
ବଢ଼ିଆ ଦେଖାଯାଉଛି। ପାଉଡର ଦେହରେ ପାଣି ମିଶୁନି, ଏମିତି ବହୁଛି ଦେଖ। ପାଉଡର ହାତରେ ଅଛି, ପାଉଡର ହାତରେ ଅଛି, ପାଣି ମିଶୁନି ତା ଦେହରେ। କ୍ରିଷ୍ଣା, କ୍ରିଷ୍ଣା ଗେଟଅପ୍ ନେବେ ବୋଲି କେତେ ବେଳ ହେଲାଣି। ମାନେ ମୁଁ ଶୋଇଥିଲି, ମୋତେ ଡାକୁଥିଲେ, ମୁଁ କହିଲି ରହିଥା, ମୁଁ ଟିକେ ଶୋଇ, ମୁଁ ତାକୁ ଶୁଆଇ ଦେଇ ମୁଁ ଯାଇକି ଶୋଇପଡ଼ିଛି ନିଜେ। ମୁଁ ଆଉ ଡାକିଲି, ସେ କହିଲେ ମୁଁ ଯାଉଛି ସିଲିଙ୍କ ଘରେ ବଇଛି, ଆସୁଛି ରହିଥା। କହିଲେ ଆସୁଛି ଆସୁଛି। ମୁଁ ବସିଲି, ମୁଁ ପୁଣି ଯାଇ ଶୋଇପଡ଼ିଲି। କ୍ରିଷ୍ଣା ଗେଟଅପ୍ ପାଇଁ ଏ ପିଲାଟା ଆଜି ଦିନ ବେଳୁ ଲାଗିଲାଣି, ଆସି 5ଟା ବାଜିଲାଣି। ଦିନ 1ରୁ ଆସି 5ଟା ହେଇଗଲାଣି। ମାନେ କ୍ରିଷ୍ଣା ବେଶ ପାଇଁ ତାଙ୍କ ସ୍କୁଲରେ ଫଙ୍କସନ୍, ସେ ସେଥିପାଇଁ ଘରେ ଏତିକି ବେଳୁ ପ୍ରିପାରେସନ୍ ହେଉଛନ୍ତି। ଆଉ
ନାଇଁ।
ଲକି କାଲି ଯୋଉ ଦୌଡ଼ିକି ଯାଇଲା, ଲକି କହିଲା ମୋର ଭିଡ଼ିଓ କରିଦେବେ ବୋଲି ଲୁଚିକିରି ଏପଟେ ଦୌଡ଼ିକି ଆଇଛନ୍ତି।
କେତେ ଦିନ ଆଉ ଅଳ୍ପ।
ମଝିରେ ଗୋଟେ ଗାର ପକା ହବ।
ଏଇ ଜିଆ ନା ନାଇଁ ଯେ?
ଜିଆ ମାଟି ତଳେ। ଜିଆ ନା ଜିଆ ମାଟି ତଳେ।
କ୍ଷୀରି ଖାଇଦଉ।
ସେତିକ ସେତିକ ଇଏ କରିଦେ। ଲିପଷ୍ଟିକ୍ ଲଗଉଛନ୍ତି। ଆଜି ଲିପଷ୍ଟିକ୍ ଗୋଟାକ ଶୁଖିଲା, ପବନ ବାଜି।
ଦେଖି।
କୋଉଟା? ମୁହଁରେ ଲଗେଇଛି ଦେଖ। ତମ ମୁହଁରେ ପାଉଡର ଉଡ଼ିଲା। ଲକି ମୁହଁରେ ଲଗେଇ। ମେକଅପ୍ ସରିଗଲା, ଏବେ ଆଖି ବନ୍ଦ କରିକି ବସିଛନ୍ତି। ସବୁ ଶୁଖିଲେ ଆଖି ଖୋଲା ହବ। କୃଷ୍ଣା ଅନେଇବେ, କୃଷ୍ଣାଙ୍କ ଆଖିରୁ ବାହାରିବ ଜଳ ଜଳ ହେଇ ନେଳିଆ ଠୋ।
ଆଲୁଅ ଆଲୁଅ, ଘର ସାରା ପୁରା ଆଲୁଅରେ ଭର୍ତ୍ତି ହେଇଯିବ। ଦେଖନ୍ତୁ, କୃଷ୍ଣାଙ୍କ ମୁହଁଟା କେମିତି ଲାଗୁଛି, ଟିକେ କମେଣ୍ଟରେ କହିବେ। ଦେଖନ୍ତୁ, ଇସ୍, କୃଷ୍ଣା ହସିଲେ ଖାଲି ମହୁ ଝରୁଛି। କୃଷ୍ଣା ଆଖି ବନ୍ଦ କରି ବସିଛନ୍ତି। କୃଷ୍ଣାଙ୍କର ରାଧା ନାହିଁ, ରାଧା ଛାଡ଼ିକି ପଳେଇଛି। ଏଇ, ଟିଉସନ୍ ଯିବନି? ସେଠି କଣ ଫୋନ୍ ଦେଖୁଛ? କୃଷ୍ଣାଙ୍କର ରାଧା ନାହିଁ। ରାଧା ଗୋଟେ କୋଉଠୁ ନେଇ ଆସିଲେ ହବ। କୃଷ୍ଣା ସଜ ହଉ ଦିନ ବିତିଲାଣି, ଆଉ ରାଧା କେତେବେଳେ ସଜ ହେବେ?
ସରିଲାଣି ମେକଅପ୍? ଆଉ ନାଇଁ ତ? ବାହାରୁ ଚାଲ, ଫଟୋ ଉଠିବି। କୃଷ୍ଣା ବେଶ ଜଣା। ଆଉ ମୁଣ୍ଡରେ ଏମିତି ଟୁପା ଟୁପା ମାରିଲନି ନା? ମେକଅପ୍ ଆଉ ଧଳା ଧଳା ମାରିଲନି ମୁହଁରେ। କୃଷ୍ଣା ମେକଅପ୍ ଗେଟଅପ୍ ସରିଗଲା, ଏବେ ଇନଷ୍ଟା ରିଲ୍ସ ଚାଲିବ। ଇସ୍।
ଚନ୍ଦନ ନୁହଁ, ସେ କାହ୍ନା, ତା ନା କାହ୍ନା। ଚନ୍ଦନ ଆଉ ଜଣେ, ଚନ୍ଦନ ଆଉ ଜଣେ। ସେ କାହ୍ନା ବେଶ ହେଇଛନ୍ତି ଆଜି।
ସରିଲା ତ? ଆଉ ମେକଅପ୍ ନାହିଁ ତ? ଚାଲ, ଫଟୋ ସେଠିକି ଚାଲ, ବାହାର ଫଟୋ ଉଠେଇବି। ଇଫେକ୍ଟ ଦେଇ ଫଟୋ ଉଠେଇବି। ଆଉ ଠିଆ ଆଉ କାହ୍ନା ବିଷୟରେ ଠିଆ, ଗୋଟେ ବାଡ଼ିରେ ନେଇ ଆସ। ବଇଁଶୀ ଯଦି ନାହିଁ ହବନି। ବଇଁଶୀ ନାହିଁ ବା। ଥିଲେ ମୁଁ ପୁଅ ପାଇଁ କରିନଥାନ୍ତି ଜନ୍ମାଷ୍ଟମୀ ଦିନ। ନାହିଁ, ସେ ଦୁଇଟା କ'ଣ ହେଲା କେଜାଣି, ଖେଳିକି ସାଇନାରେ କୁଆଡ଼େ ହଜେଇ ଦେଇଛନ୍ତି। ଯୋଡ଼େ ଥିଲା ତ। ଆସୁ, ପୁଣି ଯାଇ ପାଣିରେ ଓଦା ହେଲେଣି ସେଠି। ସେ ଓଦା ହେଲେ ସବୁ ଛାଡ଼ିଯିବ ମେକଅପ୍। ଦିନ 1ଟାରୁ ଆସି 5ଟା ବାଜିଲାଣି ମେକଅପ୍ ହବାକୁ। କୃଷ୍ଣା କୋଉଠୁ କୋଉଠୁ ଜିନିଷ ଖୋଜି ଖାଜି ଆଣି ଲଗେଇଛନ୍ତି, ଦେଖୁଛ ନା ନାଇଁ? ଏଇଟା କଳା ଦେଖାଯାଉଛି।
ଏଠି କଳା ଦେଖାଯାଉଛି।
ଆଉ ମୁଁ ଆଉ ଗୋଟେ ଇଫେକ୍ଟ ଦଉଛି, ବଢ଼ିଆ ଦେଖାଯାଉଛି।
ଆଉ କୋଉଠି ଅଛି?
ତମେ ଠିଆ ହଉନ। ହେଲା ତ? ହେଲାଟି ଦିଅ। ମୁଁ ସେମିତି ଉଠଉନ ଫଟୋରେ। ଏଇ ଇନଷ୍ଟା ମେକଅପ୍ ଇଫେକ୍ଟ ନେଲେ ଭାବୁଛି ଇଏ ଝିଲି ଭିଡ଼ିଓ କରିବା ଦିଅ କରିଦେବି। ଦଉନ ମତେ, ମୁଁ କରୁଛି। Insta video, Insta video, Insta video.
ଇନଷ୍ଟାରେ ଫଟୋ ଉଠାଅନି, ଭଲ ଦେଖାଅନି, ଖାଲି ଫଟୋରେ ଇଏ କର। ମା ସାଥିରେ ଫଟୋ ଉଠାଅ, ଫଟୋ ଉଠିଆ। ଆ ଭାଇ ସହିତ ଠିଆ, ଫଟୋ ଉଠିଆ ଆସେ। ଭାଇ କାହ୍ନା ହେଇଛି, ଆସେ। ଇନଷ୍ଟା ଭିଡ଼ିଓ ସରୁନି ଆଉ ସେ ଫଟୋ ଉଠେଇବେ କ'ଣ? ମୋର ଥାଉ, ସରୁ, ଯାଉ, ଯାଉଛି। କୃଷ୍ଣା ଗେଟଅପରେ କେତେ ରଙ୍ଗ ସେ କାଢୁଛନ୍ତି। କେତେ ବେଳ ହେଲେ ଆସି 5ଟା ବାଜିଲାଣି, ସରୁନି। ମା ସେଥିରେ ଫଟୋ ଉଠେଇ, ମାକୁ ଡାକିବ।
ମା ଆସେ।
ଭଲ ଆସିଛନ୍ତି ଚନ୍ଦୁ ସାଥିରେ ଫଟୋ ଉଠେଇବା ପାଇଁ। ବୋଉ ବି ଲୁଗା ପିନ୍ଧୁଛନ୍ତି। ଆଉ ଚନ୍ଦୁ ପୁରା 1ରୁ ଲାଗିଲାଣି, 5ଟା ବାଜିଲାଣି, ତାଙ୍କର ମେକଅପ୍ ଏତେବେଳେ ଯାଏଁ ସରୁନି। ଧୁଆ ଧୋଇ ଛଡ଼ା ଛଡ଼ି। ଆସ, ଫଟୋ ଉଠେଇ ଦେଇ ଗୋଟେ। ମା ଆସିଲେଣି।
ତୋ ପେଣ୍ଟ।
ସିଧାରେ ମା ସାଥିରେ ଠିଆ, ମୁଁ ଫଟୋ ଉଠେଇଦି। ବୋଉ, ସେ ଏପଟିକେ ଅନେଇକି ଠିଆ ହଉ, ଏପଟକୁ ଅନେଇକି ଠିଆ ହଉନ।
ବଙ୍କା କେମିତି ହେଇଯାଉଛି?
ସିଧା ଠିଆ ହୁଅ ଜେଜେଙ୍କ ପାଖରେ। ହେଲା।
କ୍ୟାମେରା ଖୋଲ, ସେ ମୋବାଇଲ।
କାହ୍ନାକୁ ଭୋକ ହେଲେ ବିସ୍କୁଟ ଚବଉଛି। ଜେଜେ ସାଥିରେ ଫଟୋ ଉଠିଲେ, ମା ସାଥିରେ ବି ଫଟୋ ଉଠିଗଲା। ଆଉ ମମି ସାଥିରେ ଫଟୋ ଉଠଉନ। କାହ୍ନା ଟିକେ ନାଚୁନା କାହ୍ନା ହେଇକି ଗୋଟେ।
କାନୁ।
ସାଇନା ଗୀତ ବୋଲି ବୋଲି ଆଇଲି। ସାଇନା ଗୀତ ବୋଲି ବୋଲି ଆଉଛି। ଆସ୍ତେ ଆସ୍ତେ। ଦେଖିଲ କଣ ତ ହେଇଛି ହେଇଛି, ସ୍ଲୋ ମୋସନ ହେଇଛି। ତମେ କେଡ଼େ ଦୂର ଚାଲିକି ଆଇଲ, ପୁଣି କେତେ ଧୀରେ ହେଲା। ସ୍ଲୋ ମୋସନ କଲୁ, ଖାଇବେ ଏଥିରେ କଲୁ କିଛି ବଡ଼।
କାହ୍ନୁ ନାଚିବ, କାହ୍ନୁ ନାଚିବ।
ତୋ ବେକରେ।
ଭିଡ଼ିଓ ସେଭ୍ କରିଦେଲୁ ଟି?
ଭିଡ଼ିଓ ସେଭ୍ କରିଦିଅ।
ଏ ଗାଡି ଉପରେ ପକେଇଛି। Bye bye.
ଗୋଟେ ଫଟୋ ଉଠା ନା, ଡ୍ରାଫ୍ରେ ରଖିଥାଅ, ଡ୍ରାଫ୍ରେ, ଡ୍ରାଫ୍ରେ।
କାହ୍ନା ନାଚିବ, କାହ୍ନା ନାଚିବ, ନାଚିବ, ଗାଈ ନାଚିବ। କାହ୍ନୁ ବଇଁଶୀ ସୁରେ ସୁରେ ଗାଇବ, ରାଧା ନାଚିବ, ରାଧା ନାଚିବ, ନାଚିବ, ଗାଈ ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ଗାଇବ।
ଆର ଟିକେ ଦେଖଉନୁ ସେ କଣ।
ରବେ।
କାହ୍ନା ଫଟୋ ଉଠିଗଲା। କାହ୍ନା, ଆର ଦେଖିବ ଆସ। ହେଲାଟି? ଠିଆ ହୁଅ, ଫଟୋ ଉଠିବ, ଠିଆ ହୁଅ ସମସ୍ତେ। ଠିକ, ଭାଇ ପାଖକୁ ଫଟୋ ଉଠିବି ଆ।
ଆରେ ତଳେ ଆସିବନୁ।
ଆସ। ଖାଲି ଝୁମୁରି ଝୁମୁରି ଶୋଇଛି, ଝୁମୁରି ଶୋଇଛି।
ପେଟି ବି ଶୋଇଛି।
ମନୁ, ଏଠିକି ଆସ, ଉଠ, ଉଠୁନା। ଇବୁ, ଝୁମୁରି କେଞ୍ଚି ଦବ। ଭିଡିଓ ସରିଲା, ଶେଷ ଶେଷ। ସମସ୍ତଙ୍କ ସହିତ ଫଟୋ ଉଠା ସରିଲା। ଝୁମୁରି ସହିତ ଫଟୋ, ଆଉ ପେଟି ସହିତ ଫଟୋ ଉଠେଇଲନି?
ପେଟି ପେଟି ମାନେ
ପେଟି ସହିତ ଫଟୋ ଉଠା।
ଆକୁ ଟିକେ ଆଉସିଆ ଭାଇ, ତା ଆଖି ଟିକେ ଅନେଇଲୁ।
ଖରାବେଳ କେତେ କଷ୍ଟ କଲାଣି କୃଷ୍ଣ ବୋଲି ଜାଣିଛୁ କି ନାଇଁ? ଗୋଟେ ବେଳ ଲାଗିଲାଣି, ସନ୍ଧ୍ୟା 6ଟା ହେଲାଣି। ମୁଁ ଯାଉଛି, ମୋର ସରିଲା। ଚନ୍ଦୁ ସାଜ ହେଇ ହାଲିଆ ହେଇଗଲା, ଲାଷ୍ଟକୁ ଗୋଟେ ବିସ୍କୁଟ ଖାଇଲେ ଆଉ ପାଣି ପିଇଲେ, ଏଠି ବସିଲେ। ଫୋନ୍ ଆଡ଼ୁ ମୁଁ ଯାଉଛି ଘରକୁ। ଫାଇନାଲି କାହ୍ନା ଗେଟଅପ୍ ସରିଗଲା ଆଉ ମୁଁ ଏବେ ଘରକୁ ଯାଉଛି। ଆଉ ବହୁତ କଷ୍ଟ କରିଥିଲା, 1ଟାରୁ ପୁରା 4ଟା ବାଜି ଯାଇଥିଲା ଗୋଟେ ଫଟୋ ଉଠେଇବା ପାଇଁ, ମେକଅପ୍ ହେବା ପାଇଁ। ତ ଭିଡ଼ିଓ କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଟାଟା, ବାଏ।